ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସ୍ଥିତ ବିଜାତଳା ହାଇସ୍କୁଲ ପରିସରରେ ବୁଧବାର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇ ଉଦଯାପିତ ହୋଇଯାଇଛି। ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବିଜାତଳା ବ୍ଲକର 53ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗରେ ବିଭକ୍ତ କରାଯାଇଥିଲା। ସମୁଦାୟ 52ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାତ ଗୋଟି ବିଭାଗରେ ଯଥା ଖାଦ୍ୟ, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପରିବହନ, ଯାତାୟାତ, ପ୍ରାକୃତିକ କୃଷି, ବିପର୍ଯ୍ୟୟ ପରିଚାଳନା, ଗାଣିତିକ ନମୁନା, ବର୍ଜ୍ୟବସ୍ତୁ ପରିଚାଳନା, ସମ୍ବଳ ପରିଚାଳନାରେ 52ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଜ୍ଞାନ ମେଳା ବୁଧବାର ଦିନ 11ଟା ସମୟରେ ମୁଖ୍ୟ ଅତିଥି ଭାବେ ବିଜାତଳା ବ୍ଲକ ବିଡିଓ ବଂଶୀଧର ଖୋସଲା ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଓ ନିରୁପମା ମହାନ୍ତି, ଏବିଓ ରଞ୍ଜନ ସାଣ୍ଡିଲ, ସରପଞ୍ଚ ଦମୟନ୍ତୀ ଟୁଡୁ, ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ବେଶ୍ରା ଉପସ୍ଥିତ ଥିବାବେଳେ ଶିକ୍ଷକ ଭବାନୀ ଶଙ୍କର ଗିରି ମଞ୍ଚ ପରିଚାଳନା କରିଥିଲେ। ସେହିପରି ଉଦଯାପନ ଓ ପୁରସ୍କାର ବିତରଣ ଉତ୍ସବରେ ବିଜାତଳା ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ରାନୀ ମୁର୍ମୁ, ବିଡିଓ ବଂଶୀଧର ଖୋସଲା ଯୋଗଦେଇ କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଯେଉଁ ଦେଶ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଯେତେ ସୁଦୃଢ଼, ସେହି ଦେଶର ପ୍ରଗତି ସେତେ ଅଧିକ। ପିଲାମାନେ ଆଗକୁ ବଢ଼ିବା ସ୍ୱପ୍ନ ଦେଖିବା ସହ କଠିନ ପରିଶ୍ରମ, ଗୁରୁଙ୍କ ଆଶୀର୍ବାଦ ଓ ସମୟର ମୂଲ୍ୟକୁ ସମ୍ମାନ ଦେବାକୁ ପଡ଼ିବ ବୋଲି କହିଥିଲେ। ପରିଶ୍ରମ କେବେ ହେଲେ ବୃଥା ଯାଏ ନାହିଁ, ବିଳମ୍ବରେ ହେଲେ ବି ମିଠା ଲାଗେ। ବିଭିନ୍ନ ବିଭାଗରେ ଅତି ଉତ୍ତମ କରିଥିବା ସାତଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ପାଇଁ ଚୟନ କରାଯାଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ।
ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉପଲକ୍ଷେ ଆମ ଗହଣରେ ଆମ ବିଜାତଳା ବ୍ଲକର ବିଡ଼ିଓ ମହୋଦୟ ଥିଲେ, ତତ୍ସହିତ ପଞ୍ଚାୟତ ସରପଞ୍ଚ ମହୋଦୟ ତଥା ଆମର ପ୍ରେସିଡେଣ୍ଟ ଏବଂ ଆମର ଏବିଓ, ସିଆର୍ସିସି ତଥା ବ୍ଲକ ସ୍ତରର ସମସ୍ତ ବିଦ୍ୟାଳୟରୁ ଆସିଥିବା ଗାଇଡ଼ ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କୁ ଏଇ ବିଦ୍ୟାଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ବହୁତ ଉତ୍ସାହିତ ଭାବରେ ଆମକୁ ପ୍ରାଙ୍ଗଣରେ ବିଡ଼ିଓ ସାର୍ ଆମକୁ ବହୁତ କିଛି ପଥ ପ୍ରଦର୍ଶନ କରିଛନ୍ତି। ତେଣୁ ସମସ୍ତଙ୍କ ତରଫରୁ, ଆମ ବିଦ୍ୟାଳୟ ତରଫରୁ ବିଶେଷ କରି ସମସ୍ତ
ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଏଥିରେ ଆମର ସ୍କୁଲର କୁନି କୁନି ପିଲାମାନେ ତାଙ୍କର ଦ୍ୱାରା ନିର୍ମିତ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରୁଛନ୍ତି। ଯଦି ଏଇଥିରୁ ସେମାନେ ମନୋନୀତ ହେଉଛନ୍ତି, ତେବେ ଆଗାମୀ ଦିନରେ ହେଉଥିବା ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ନିଜର ପ୍ରକଳ୍ପ ପ୍ରଦର୍ଶନ କରିପାରିବେ। ଏବଂ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ, ଆମର ସାତଟି ଥିମ୍ ଅଛି, ସେଇ ଥିମ୍ ବେସ୍ଡ ପ୍ରୋଜେକ୍ଟ, ସାତଟି ପ୍ରୋଜେକ୍ଟ ହିଁ ମନୋନୀତ ହେଇକରି ପରବର୍ତ୍ତୀ ସମୟରେ ଜିଲ୍ଲା ଏବଂ ରାଜ୍ୟକୁ ଯିବ।
ଆଜିର ଏଇ ବ୍ଲକ ସ୍ତରୀୟ, ଆମର ବିଜାତଳା ବ୍ଲକ ଅନ୍ତର୍ଗତ ବ୍ଲକ ସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନ, ବିଜ୍ଞାନିକ ପ୍ରଦର୍ଶନ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକର ଶୁଭେଚ୍ଛା ଜ୍ଞାପନ କରୁଛି। କାହିଁକି ଏଇଟା ଗୋଟେ ଏରିଆ, ଯେଉଁ ଏରିଆରେ କି ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ ଏତେ ଯେଉଁ ସ୍କୁଲର ସାଇନ୍ସ ଟିଚର୍ସ, ତାଙ୍କର ପ୍ୟାରେଣ୍ଟସ୍ ଆଣ୍ଡ ଯେଉଁ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ଯେଉଁ ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ବିଭିନ୍ନ ପାରମ୍ପରିକ ସମସ୍ୟା ଯେଉଁ ଆମ ଅଞ୍ଚଳର ଆଟମସ୍ଫିୟର ସୃଷ୍ଟି ହେବ ଏଠି ଏବଂ ଏଗୁଡ଼ାକୁ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଆକୁ ଉପସ୍ଥାପନ ଏମାନେ ଭଲ ଭାବରେ କରିପାରିବେ। ଧନ୍ୟବାଦ।
ଜାଣିଥିବେ, ଆମର ଏଇଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଯେଉଁଥିରେ କି ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଉତ୍ସୁକ ଛାତ୍ରଛାତ୍ରୀ ଆମେ ଦେଖିଲୁ ମଧ୍ୟ, ଏବଂ 50ରୁ ଅଧିକ ପ୍ରୋଜେକ୍ଟ ହେଇଛି ଏବଂ ସେମାନେ ମଧ୍ୟ ବହୁତ ଜିଜ୍ଞାସୁ ପିଲା, ମୁଁ ଦେଖିଲି ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଯେଉଁମାନଙ୍କୁ ମୁଁ ଭାବୁଛି ଆଗକୁ ଯାଇକି ସେମାନେ ମଧ୍ୟ ଦେଶର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ତାଙ୍କର ସାଇଣ୍ଟିଫିକ୍ ଆଇଡ଼ିଆ ସବୁ ୟୁଜ୍ କରିକି ଲୋକଙ୍କୁ ସେବା ଦେଇପାରିବେ। ଆମେ ଭାବୁଛୁ ଏଇଥିରୁ ପିଲାମାନଙ୍କୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳିବ। ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଏସ୍ପେସିଆଲି ଆମର ଟିଚର୍ ଏବଂ ଷ୍ଟାଫ୍ମାନଙ୍କୁ ମଧ୍ୟ, ଯେ ସେମାନେ ଏତେ ବଢ଼ିଆ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ଠିକ୍ ଅଛି, ଧନ୍ୟବାଦ।
ନମସ୍କାର। ବିଜାତଳା ବ୍ଲକର ଚେୟାରମ୍ୟାନ୍, ବିଜାତଳା ହାଇସ୍କୁଲର ବ୍ଲକ ସ୍ତରୀୟ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମ ବ୍ଲକରୁ ବହୁତ ବହୁତ ଭଲ, ବହୁତ ବହୁତ ଶୁଭେଚ୍ଛା। ବହୁତ ମାନେ ଠିକ୍ ଭାବରେ ପ୍ରୋଜେକ୍ଟ ଗୁଡ଼ା କରିଛନ୍ତି, ଏତିକି ମୁଁ ଶେଷ କରୁଛି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।